ସୁସ୍ୱାଗତ ପିଲାଏ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନର ପରିସରକୁ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପିଲାଏ, ଏହି ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି ମୋ ଜୀବନର ଲକ୍ଷ୍ୟ ଉପରେ ଏକ ସହଜ, ସରଳ ଓ ସୁନ୍ଦର ଅଭିଭାଷଣ। ବହୁ ପିଲାଙ୍କ ଅନୁରୋଧ କ୍ରମେ ଆମେ ଏହି ଭିଡ଼ିଓଟି ପ୍ରସ୍ତୁତ କରିଛୁ ଓ ଆଶା କରୁଛୁ ଏହି ଭିଡ଼ିଓଟି ତୁମ ପାଇଁ ଖୁବ୍ ଉପଯୋଗୀ ସାବ୍ୟସ୍ତ ହୋଇପାରିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟାଏ ଅନୁରୋଧ, ଏହି ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ, ଲାଇକ୍ କରିବାକୁ ଜମାରୁ ବି ଭୁଲିବ ନାହିଁ। ଲାଇକ୍ କରିକି ଆମକୁ ଉତ୍ସାହିତ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅଲ୍ କରିନେବ। ଫଳତଃ ଆମର ସବୁ ଭିଡ଼ିଓ ନୋଟିଫିକେସନ୍ ତୁମେ ତୁରନ୍ତ ପାଇପାରିବ। ତାହେଲେ ଡେରି ନକରି ଆରମ୍ଭ କରିବା, ଦେଖିବା ମୋ ଜୀବନର ଲକ୍ଷ୍ୟ ଏ ବିଷୟ ଉପରେ ଏକ ସହଜ, ସରଳ ଓ ସୁନ୍ଦର ଅଭିଭାଷଣ। ସମ୍ମାନନୀୟ ପ୍ରଧାନାଚାର୍ଯ୍ୟ, ପୂଜ୍ୟାସ୍ପଦ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ପ୍ରିୟ ପ୍ରତିଯୋଗୀ ତଥା ଉପସ୍ଥିତ ଅନ୍ୟାନ୍ୟ ଭାଇ ଓ ଭଉଣୀମାନେ, ଆପଣମାନେ ସମସ୍ତେ ଜାଣନ୍ତି, ଆଜି ଆମ ପାଇଁ ନିଜ ନିଜ ବକ୍ତବ୍ୟ ରଖିବା ଲାଗି ବିଷୟ ହେଉଛି ମୋ ଜୀବନର ଲକ୍ଷ୍ୟ। ଏହିପରି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ନିଜର ବକ୍ତବ୍ୟ ଉପସ୍ଥାପନ କରିବାର ସୁଯୋଗ ପାଇଥିବାରୁ ସତରେ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରିୟ ଭାଇ ଓ ଭଉଣୀମାନେ, ମୋର ବକ୍ତବ୍ୟ ଆରମ୍ଭରୁ ମୁଁ ସ୍ପଷ୍ଟ କହିଦେବାକୁ ଚାହେଁ ଯେ ଲକ୍ଷ୍ୟବିହୀନ ଏକ ଜୀବନ ନାବିକବିହୀନ ଏକ ନୌକା ସଦୃଶ ଅଟେ। ଯେପରି ନାବିକବିହୀନ ଏକ ନୌକା କେବେ ବି ଲକ୍ଷ୍ୟ ସ୍ଥାନରେ ପହଞ୍ଚିବାର କଳ୍ପନା ବି କରାଯାଇପାରେ ନା, ଠିକ୍ ସେପରି ଲକ୍ଷ୍ୟହୀନ ଏକ ଜୀବନ କେବେ ହେଲେ ଜୀବନରେ ସଫଳତା ଲାଭ କରିପାରେ ନାହିଁ। ପ୍ରକାରାନ୍ତରେ ଏପରି ଏକ ଜୀବନକୁ ଗଭୀର ଦ୍ୱନ୍ଦ୍ୱ ଓ ଘୋର ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଥାଏ। ଫଳରେ ଏମାନେ ସଫଳତା ଲାଭ କରିବା ଆଗରୁ ଗଭୀର ଅବସାଦ ଓ ବିଷାଦଗ୍ରସ୍ତ ହୋଇପଡ଼ିଥାନ୍ତି। ଏସବୁକୁ ହୃଦୟଙ୍ଗମ କରି ମୁଁ ଏବେଠାରୁ ମୋ ଜୀବନର ଲକ୍ଷ୍ୟ ନିର୍ଦ୍ଧାରଣ କରିସାରିଛି। ମୁଁ ସ୍ଥିର କରିସାରିଛି, ମୁଁ ହେବି ଜଣେ ଡାକ୍ତର, ଆଉ ଏହା ହିଁ ଅଟେ ମୋ ଜୀବନର ଚରମ ଲକ୍ଷ୍ୟ। ଆପଣମାନେ ଜାଣିବାକୁ ଚାହିଁବେ, ମୁଁ ଏପରି ଏକ ଲକ୍ଷ୍ୟ ମୋ ଜୀବନରେ ସ୍ଥିର କଲି କାହିଁକି? କାରଣ ହେଲା, ସମାଜ ସେବା ମୋ ଜୀବନର ପରମ ଲକ୍ଷ୍ୟ ଅଟେ। ଆଉ ମୁଁ ଜାଣେ, ଡାକ୍ତର ହିସାବରେ ମୁଁ ଏ ସମାଜ ପାଇଁ ମୋର ଅକୁଣ୍ଠିତ ସେବା ପ୍ରଦାନ କରିପାରିବି। ଏତଦ୍ ବ୍ୟତୀତ ଏମିତି ବି ବହୁ ଲୋକ ସମାଜରେ ଅଛନ୍ତି, ଯେଉଁମାନେ ଅର୍ଥାଭାବରୁ ନିଜର ତଥା ନିଜ ପରିବାରର ସଦସ୍ୟମାନଙ୍କ ଚିକିତ୍ସା କରିନପାରି ଗଭୀର ଦୁଃଖ ଓ ଯନ୍ତ୍ରଣା ଭୋଗ କରୁଅଛନ୍ତି। ସେଇମାନଙ୍କୁ ମାଗଣା ଚିକିତ୍ସା ପ୍ରଦାନ କରିପାରିଲେ ମୁଁ ପରମ ପରିତୃପ୍ତି ଲାଭ କରିବି। ଆପଣମାନଙ୍କୁ ମୁଁ ଆଉ ଟିକେ ସୂଚନା ଦେବାକୁ ଚାହିଁବି ଯେ ମୋର ଏହି ଲକ୍ଷ୍ୟ ପୂରଣ ନିମିତ୍ତ ମୁଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିସାରିଛି। ମୁଁ ମୋର ଏ ଲକ୍ଷ୍ୟ ସମ୍ବନ୍ଧରେ ମୋ ପିତାମାତାଙ୍କୁ ଅବଗତ କରିସାରିଛି। ସେମାନେ ମୋର ଏହି ମହତ୍ ଲକ୍ଷ୍ୟ ଉପରେ ସନ୍ତୋଷ ପ୍ରକାଶ କରିବା ସହ ସବୁ ପ୍ରକାର ସାହାଯ୍ୟ ଓ ସହଯୋଗ ପାଇଁ ପ୍ରସ୍ତୁତ ଅଛନ୍ତି। ଗଣିତ ଓ ବିଜ୍ଞାନ ମୋର ପ୍ରିୟ ବିଷୟ ଅଟେ। ଏହି ଦୁଇଟି ବିଷୟ ଉପରେ ମୁଁ ଯଥେଷ୍ଟ ଧ୍ୟାନ ଦେବା ଆରମ୍ଭ କରିସାରିଛି। ଏହିସବୁ ବିଷୟ ଉପରେ ମୋର ଜ୍ଞାନ ମୋତେ ଡାକ୍ତରୀ ପଢ଼ିବାରେ ସାହାଯ୍ୟ କରିବ। ମୁଁ ଜାଣିଛି ଡାକ୍ତରୀ ପାଠ ବହୁତ କଷ୍ଟ, କିନ୍ତୁ ମୋର ଲକ୍ଷ୍ୟ ପୂରଣ ନିମିତ୍ତ ମୁଁ ସବୁ ପ୍ରକାର କଷ୍ଟ ସହିବାକୁ ପ୍ରସ୍ତୁତ ଅଛି। ଏଥିଲାଗି ମୁଁ ଆଜିଠାରୁ ପାଠପଢ଼ା ଲାଗି ଯଥେଷ୍ଟ ସମୟ ଦେବା ଆରମ୍ଭ ବି କରିସାରିଛି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ମୋ ବକ୍ତବ୍ୟରୁ ବୁଝିସାରିଥିବେ, ମୁଁ କେବଳ ମୋ ଜୀବନର ଏକ ଲକ୍ଷ୍ୟ ନିର୍ଦ୍ଧାରଣ କରିନାହିଁ, ବରଂ ତାକୁ ସାକାର ରୂପ ଦେବାକୁ ମୁଁ ସମସ୍ତ ପ୍ରକାର ଉଦ୍ୟମର ପ୍ରଚେଷ୍ଟା ଆରମ୍ଭ କରିସାରିଛି। ମୋ ପିତାମାତା, ମୋ ଗୁରୁ ତଥା ମୋ ଗୁରୁଜନ ସମସ୍ତେ ମୋ ସାଥୀ ଅଛନ୍ତି। ତାଙ୍କରି ସାହାଯ୍ୟ ସହଯୋଗ ଓ ଶୁଭାଶିଷ ବଳରେ ମୁଁ ନିଶ୍ଚିତ ଭାବରେ ମୋ ଲକ୍ଷ୍ୟ ହାସଲରେ ସଫଳ ହେବି, ଏଥିରେ ମୋର ତିଳେ ମାତ୍ର ସନ୍ଦେହ ନାହିଁ। ଏମିତି ଏକ ଆଶା ଓ ଦୃଢ଼ ଆତ୍ମବିଶ୍ୱାସ ସହ ମୋର ବକ୍ତବ୍ୟକୁ ମୁଁ ଏଇଠି ରଖୁଛି। ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।